24 ବର୍ଷର ସରକାର, ଦଳ କ୍ଷମତାରୁ ଗଲା, ସରକାର କ୍ଷମତାରୁ ଗଲା, ଆପଣ ବି ହାରିଗଲେ। କିନ୍ତୁ ଏବେ ଅତନୁ ସବ୍ୟସାଚୀ ନାୟକ ନୂଆ ପରିଚୟ ନେଇ ବଞ୍ଚୁଛନ୍ତି, ବହି ଲେଖିଛନ୍ତି। ଆପଣଙ୍କ ବହି ଆସିଛି ମୋ ଜୀବନ ମୋ ସମୟ, ଏବଂ ଆଉ ଗୋଟେ କବିତା ବି ଆମେ ଦେଖୁଛୁ ଆପଣଙ୍କର ସଂସ୍କରଣ ଆସିଛି କି ସବ୍ୟସାଚୀର ଶବ୍ଦ। ଆପଣଙ୍କ ଜୀବନ, ଆପଣଙ୍କ ସମୟ ଏବେ କେମିତି ଚାଲିଛି ଏବଂ ସବ୍ୟସାଚୀଙ୍କ ଶବ୍ଦରେ କୋଳାହଳ କେତେ, ନୀରବତା କେତେ?
ଏ ସବ୍ୟସାଚୀର ଶବ୍ଦ ଏବଂ ମୋ ଜୀବନ ମୋ ସମୟ ଦୁଇଟି ପୁସ୍ତକ ମୁଁ ଯେତେବେଳେ ମନ୍ତ୍ରୀ ଥିଲି ସେ ସମୟରେ ଲେଖିଛି। ଆଉ ମୋ ପରିଚୟ ମୋ ଲୋକଙ୍କ ପାଖରେ ଅଛି, ମହାକାଳପଡ଼ାରେ ଅଛି, ପାଟକୁରାରେ ଅଛି, ଓଡ଼ିଶାବାସୀଙ୍କ ପାଖରେ ଅଛି। ସେ ପରିଚୟକୁ କେହି ହଜେଇ ଦେବେନି, ମୁଁ ଜିତେ କିମ୍ବା ହାରେ।
ଆପଣ ଜିତେ କି ଆପଣ ହାରନ୍ତି କୁହନ୍ତି, କିନ୍ତୁ ଯେତେବେଳେ ବହି କଥା ମୁଁ କହୁଛି, ଆପଣ ଗୋଟେ ନୂଆ ପରିଚୟ ନେଇକି ଆସିଛନ୍ତି, ଲେଖକ ପରିଚୟରେ ଆମେ ଅତନୁ ସବ୍ୟସାଚୀ ନାୟକକୁ ଦେଖୁଛୁ। ଆତ୍ମଜୀବନୀ ସାର୍ ଏ ବୟସରୁ କାହିଁକି? ଆମେ ଦେଖୁ କି ପରିଣତ ବୟସରେ ଆତ୍ମଜୀବନୀ ଲେଖାଯାଏ, କିନ୍ତୁ ଆପଣ ବହିକି ନେଇକି ଯେହେତୁ ଚର୍ଚ୍ଚାରେ ଅଛନ୍ତି, ଚର୍ଚ୍ଚାରେ ରହିବା ପାଇଁ ଆପଣ ବହି ଲେଖିଲେ ନା ଆପଣ ଭାବିଲେ କି ଏଇ ସମୟରେ ବହୁତ କିଛି ଅଛି କହିବା ପାଇଁ, ଏ ସମୟ ହିଁ ପ୍ରକୃଷ୍ଟ ସମୟ, ମୁଁ କହିଦେବି ବହି ମାଧ୍ୟମରେ?
ଶୁଣନ୍ତୁ, ମୁଁ ସ୍ପଷ୍ଟ କରିଛି, ମୁଁ ମନ୍ତ୍ରୀ ଥିବାବେଳେ ସେ ବହି ଲେଖିଥିଲି ଏବଂ ସେଟା ଆତ୍ମଜୀବନୀ ନୁହେଁ। ସେଟା ମୁଁ ଓଡ଼ିଆରେ ଯୋଉଟା ସ୍ମୃତିଲିପି ସେଇଟା କହିବି। ଯୋଉ ଘଟଣା ଗୁଡ଼ିକ ମୋ ଜୀବନରେ ଘଟିଛି, ମୋତେ ଭଲ ଲାଗିଛି, ସେ ଘଟଣାକୁ ରଖିଛି। ଇଏ ଆତ୍ମଜୀବନୀ ନୁହେଁ ଯେ ମୁଁ ଜନ୍ମ ହେଲି ଏବଂ ଏପର୍ଯ୍ୟନ୍ତ ଆସିଲି, କେଉଁଠି କ'ଣ ହେଲା, ଘଟଣା ଘଟିଲା, ତା ଦେହରେ ସେ ବିବରଣୀ ନାହିଁ। ମୋ ଜୀବନରେ ଆସିଛନ୍ତି ବିଜୁ ପଟ୍ଟନାୟକ ଆସିଛନ୍ତି, ମୋ ଜୀବନରେ ମନୋଜ ଦାସ ଆସିଛନ୍ତି, ମୋ ଜୀବନରେ ଜାନକୀ ବଲ୍ଲଭ ପଟ୍ଟନାୟକ ଆସିଛନ୍ତି, ମୋ ଜୀବନରେ ସବୁଠୁ ଅଧିକ ଆସିଛନ୍ତି ମୋ ନେତା ନବୀନ ପଟ୍ଟନାୟକ। ତେଣୁ ସେମାନଙ୍କ ସହିତ ଯେଉଁ ଭଲ ମୁହୂର୍ତ୍ତ ଗୁଡ଼ିକ କଟିଛି, ମୁଁ ତାର ଲିପିବଦ୍ଧ କରିକିରି ଯେଉଁ ବହିଟି ବାହାର କରିଛି, ସେଇଟା ହେଉଛି ସ୍ମୃତିଲିପି। ମୋର ସେଇଟା ଆଦୌ ବାୟୋଗ୍ରାଫି କିମ୍ବା ଅଟୋବାୟୋଗ୍ରାଫି ନୁହେଁ।
ଆପଣ ଏ ବହିରେ ଆପଣଙ୍କ ବିଷୟରେ କେତେ ସତ ଲେଖିଛନ୍ତି?
ନିଶ୍ଚିତ ଭାବରେ ମୁଁ ଯାହାଙ୍କ ବିଷୟରେ ସବୁ ଲେଖିଛି, ପ୍ରାୟ ଅନେକ ଅଛନ୍ତି, ଜୀବିତ ଅଛନ୍ତି। ମୁଁ ତ ସବୁଠୁ ଅଧିକ ଲେଖିଛି ମୋ ନେତା ନବୀନ ପଟ୍ଟନାୟକଙ୍କ ଉପରେ। ନବୀନ ବାବୁଙ୍କୁ ନେଇକିରି ସେ ବହି ଉଦ୍ଘାଟନ କରିଛି, ପ୍ରଭୁ ଚାୱଲାଙ୍କ ଭଳି ଜଣେ ବିଶିଷ୍ଟ ସାମ୍ବାଦିକଙ୍କୁ ନେଇ କରିଛି ଏବଂ ଯେଉଁ ଚରିତ୍ର ଗୁଡ଼ିକ ତା ଦେହରେ ରହିଛି, ସେ ଚରିତ୍ର ଗୁଡ଼ିକ ଏବେ ଅଛନ୍ତି। ତେଣୁ କୌଣସି ମିଥ୍ୟା ମିଛ କଥା ଲେଖିବାର କୌଣସି କାରଣ ନାହିଁ କିମ୍ବା ନୂଆ କଥା ଲେଖିବାର କୌଣସି କାରଣ ନାହିଁ।
ଆପଣ ନବୀନ ପଟ୍ଟନାୟକଙ୍କ ଉପରେ କହିଲେ ଲେଖିଛନ୍ତି, ତାଙ୍କର ପ୍ରିୟ ଭାଜନ ହେବା ପାଇଁ ଲେଖିଛନ୍ତି କି?
ଆଦୌ ନାହିଁ। ମୁଁ ଜାଣିଛି, ମୁଁ ଯେଉଁଦିନ ରାଜନୀତିରେ ଆସିଛି ସେଇଦିନଠାରୁ ମୁଁ ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କ ପ୍ରିୟ ଭାଜନ ହେଇକି ରହିଛି। ନହେଲେ ମୋତେ ଜିତିବା ସମୟରେ, ବିଧାୟକ ଥିବା ସମୟରେ, ମୁଁ ନୂଆ ହାରିନି। 2000 ମସିହାରେ ମୁଁ ରାଜନୀତିକି ଆସିଲି, 2000 ମସିହା ନିର୍ବାଚନରେ ମୁଁ ହାରିଥିଲି।
ଆପଣ ହାରିଥିଲେ।
ସେତେବେଳେ ସେ ମୋତେ ପରିଚୟ ଦେଇଥିଲେ, ବିଜୁ ଯୁବ ଜନତା ଦଳର ସଭାପତି ଦାୟିତ୍ୱ ଦେଇଥିଲେ, ବିରାଟ ଦାୟିତ୍ୱ ରାଜ୍ୟର ଗୋଟେ ଆଞ୍ଚଳିକ ଦଳର। ଆଜି ମଧ୍ୟ ବିଜୁ ଜନତା ଦଳର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମୋତେ ଦେଇଛନ୍ତି ନବୀନ ବାବୁ।
ସଦସ୍ୟ ସଂଗ୍ରହ।
ସଦସ୍ୟ ସଂଗ୍ରହ ଅଭିଯାନ ଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟ ପର୍ଯ୍ୟନ୍ତ ସାଙ୍ଗଠନିକ ଦାୟିତ୍ୱ ଦେଇଛନ୍ତି।
କିନ୍ତୁ ଏବେ ଯେତେବେଳେ ଦଳ ହାରି ଯାଇଛି, ଆପଣଙ୍କ ଉପରେ ଇଏ ଗୁରୁ ଦାୟିତ୍ୱ ଦିଆଯାଉଛି କି ଆପଣ ସଦସ୍ୟ ସଂଗ୍ରହ କରିବେ ଦଳ ପାଇଁ, ଇଏ କେତେ ବଡ଼ ଆହ୍ୱାନ ବୋଲିକି ଭାବନ୍ତି?
ନିଶ୍ଚିତ ଭାବରେ ସବୁ କାମ ଚ୍ୟାଲେଞ୍ଜିଂ କରିବା ଲୋକ ଉପରେ ଡିପେଣ୍ଡ କରୁଛି। ମୁଁ ଅତି ନିଷ୍ଠାପର ଭାବରେ ମୋ ନେତା ନବୀନ ପଟ୍ଟନାୟକ ଯେଉଁ କାମ ଦେଇଛନ୍ତି ସେ କାମ କରିଛି। ସେଇଥିପାଇଁ ତ ମୋ ଉପରେ ଦାୟିତ୍ୱ ପରେ ଦାୟିତ୍ୱ ସବୁବେଳେ ଲଦି ଦିଆଯାଇଥାଏ।
ଆପଣ କାହାକୁ ନଜରରେ ରଖିଛନ୍ତି ଯେତେବେଳେ ସଦସ୍ୟ ସଂଗ୍ରହ କରୁଛନ୍ତି ଏବଂ ଯେତେବେଳେ ଦଳ ହାରିଯାଇଛି, ବହୁତ ନେତା ବହୁତ କର୍ମୀ ମୁହଁ ଫେରାଉଛନ୍ତି, ଏ ସମୟରେ ଆମେ ଦେଖୁଛୁ କି ବିଜୁ ଜନତା ଦଳ ଏମିତି ପରିସ୍ଥିତିରେ ଯେତେ ନେତା ସେତେ ମତ, ଏ ସମୟରେ କାହିଁକି ଅଧିକରୁ ଅଧିକ ଲୋକ ବିଜୁ ଜନତା ଦଳ ସହିତ ଯୋଡ଼ି ହେବେ?
ମୁଁ ଭାବୁଛି ଆପଣ ସୋସିଆଲ ମିଡ଼ିଆ ଦେଖୁଥିବେ, ଗାଁ ଗଣ୍ଡାକୁ ଯାଉଥିବେ। ବିଜୁ ଜନତା ଦଳ ହାରିଛି କିମ୍ବା ନବୀନ ବାବୁ ହାରି ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇନାହାନ୍ତି ବୋଲି ଏ ଆବହାୱା ଓଡ଼ିଶାରେ ନାହିଁ। ସବୁବେଳେ ତ ଲୋକଙ୍କ ଭିତରେ ରହିଛି। ଭୋଟ ହାରରେ ତ ବିଜୁ ଜନତା ଦଳ ଆଗରେ ରହିଛି। ଗାଣିତିକ ଫର୍ମୁଲାରେ ଯଦି ଆପଣ ଯିବେ, ଭୋଟ ଓଡ଼ିଶା ଲୋକ ଅଧିକା ଦେଇଛନ୍ତି ବିଜୁ ଜନତା ଦଳକୁ, number 1 party, political party vote ପାଇଛି।
ଏବେ ବିଜୁ ଜନତା ଦଳ ସେଇ ଷ୍ଟ୍ରେନ୍ଥରେ ବଞ୍ଚୁଛି କି ଆମ ପାଖରେ ଭୋଟ ହାର ଅଧିକ?
ନିଶ୍ଚିତ, କେବଳ ସେତିକି ନୁହେଁ, ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଦେଖନ୍ତୁ।